ଭୋଟ ଗଣତି ପାଇଁ ଆଜିଠୁ ପ୍ରଶିକ୍ଷଣ ଆରମ୍ଭ ହୋଇଛି। ଟ୍ରେନିଂରେ 14 ଜିଲ୍ଲାର ଜିଲ୍ଲାପାଳ ଉପସ୍ଥିତ ଅଛନ୍ତି। ଏହାସହ ବିଧାନସଭା ଏବଂ ଲୋକସଭା ପାଇଁ 115 ରିଟର୍ଣ୍ଣିଂ ଅଫିସର ମଧ୍ୟ ଅଛନ୍ତି। ଆସନ୍ତାକାଲି ଆଉ 16 ଜିଲ୍ଲାର ଜିଲ୍ଲାପାଳ ଏବଂ ଅଧିକାରୀମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। ସମସ୍ତଙ୍କୁ ଭୋଟ ଗଣତିର ଆଇନଗତ ଦିଗ ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଉଛି। ଏହାସହ ମଡେଲ କାଉଣ୍ଟିଂ ସେଣ୍ଟରର ଡେମୋ ଦେଖାଯିବ। ଯେଉଁ ରିଟର୍ଣ୍ଣିଂ ଅଫିସର ପ୍ରଶିକ୍ଷଣ ନେଉଛନ୍ତି, ସେମାନେ 20 ସୁଦ୍ଧା କାଉଣ୍ଟିଂ ସୁପରଭାଇଜର ଏବଂ ଅନ୍ୟ ଅଧିକାରୀଙ୍କୁ ଟ୍ରେନିଂ ଦେବେ। କାଉଣ୍ଟିଂ ହଲ୍ ପ୍ରସ୍ତୁତ କରିବାକୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଥମ ଥର ପାଇଁ ରାଜ୍ୟର ସବୁ କାଉଣ୍ଟିଂ ହଲ୍କୁ ଏୟାର କଣ୍ଡିସନ କରାଯିବ। ଏନେଇ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇ ସାରିଛି। ଗୋଟିଏ ହଲ୍ରେ 7ଟି ବିଧାନସଭା ଏବଂ ଗୋଟିଏ ଲୋକସଭା ଟେବୁଲ ରହିବ। ପ୍ରଥମ ଥର ପାଇଁ ଭିଭିପାଟ୍ କାଉଣ୍ଟିଂ ହେଉଛି, ସେଥିପାଇଁ ସମୟ ଲାଗିବ। ବାତ୍ୟା ପରେ ସବୁ ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ଏବଂ ଭିଭିପାଟ୍ ମେସିନ୍ ସୁରକ୍ଷିତ ଅଛି। ଭୋଟ ଗଣତି ପାଇଁ ଆଜିଠୁ ପ୍ରଶିକ୍ଷଣ ଆରମ୍ଭ ହୋଇଛି। ଟ୍ରେନିଂରେ 14 ଜିଲ୍ଲାର ଜିଲ୍ଲାପାଳ ଉପସ୍ଥିତ ଅଛନ୍ତି। ଏହା ସହିତ ବିଧାନସଭା ଏବଂ ଲୋକସଭା ପାଇଁ 115 ରିଟର୍ଣ୍ଣିଂ ଅଫିସର ମଧ୍ୟ ଅଛନ୍ତି। ଆସନ୍ତାକାଲି ଆଉ 16 ଜିଲ୍ଲାର ଜିଲ୍ଲାପାଳ ଏବଂ ଅଧିକାରୀମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। ସମସ୍ତଙ୍କୁ ଭୋଟ ଗଣତିର ଆଇନଗତ ଦିଗ ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଉଛି। ଏହା ସହ ମଡେଲ କାଉଣ୍ଟିଂ ସେଣ୍ଟର ମଧ୍ୟ ଡେମୋ ଦେଖାଯିବ। ଯେଉଁ ରିଟର୍ଣ୍ଣିଂ ଅଫିସର ପ୍ରଶିକ୍ଷଣ ନେଉଛନ୍ତି, ସେମାନେ 20 ସୁଦ୍ଧା କାଉଣ୍ଟିଂ ସୁପରଭାଇଜର ଏବଂ ଅନ୍ୟ ଅଧିକାରୀଙ୍କୁ ଟ୍ରେନିଂ ଦେବେ। କାଉଣ୍ଟିଂ ହଲ୍ ପ୍ରସ୍ତୁତ କରିବାକୁ ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପ୍ରଥମ ଥର ପାଇଁ ରାଜ୍ୟର ସବୁ କାଉଣ୍ଟିଂ ହଲ୍କୁ ଏୟାର କଣ୍ଡିସନ କରାଯିବ। ଏନେଇ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇ ସାରିଛି। ଗୋଟିଏ ହଲ୍ରେ 7ଟି ବିଧାନସଭା ଏବଂ ଗୋଟିଏ ଲୋକସଭା ଟେବୁଲ ରହିବ। ଯେହେତୁ ପ୍ରଥମ ଥର ପାଇଁ ସାରା ଦେଶରେ ଭିଭିପାଟ୍ ଏବଂ ଇଭିଏମ୍ ମେସିନ୍ କରାଯାଇଛି, ସେଥିପାଇଁ ସମୟ ଲାଗିବ କାଉଣ୍ଟିଂରେ। ବାତ୍ୟା ପରେ ସବୁ ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ଏବଂ ଭିଭିପାଟ୍ ମେସିନ୍ ସୁରକ୍ଷିତ ଥିବା ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ଗଣତି ପ୍ରଶିକ୍ଷଣ ବର୍ତ୍ତମାନ ଆରମ୍ଭ ହୋଇଯାଇଛି, କିନ୍ତୁ ଯେଉଁ ପ୍ରକ୍ରିୟା ରହିଛି ସେ ପ୍ରକ୍ରିୟା ସବୁ କିଭଳି ରହିଛି?
ଯେହେତୁ 23ରେ ନିର୍ବାଚନ ଫଳାଫଳ ପ୍ରକାଶ ପାଇବ ଏବଂ ଭୋଟ ଗଣତି ହେବ, ତାକୁ ନିର୍ବାଚନ କମିଶନଙ୍କ ସିଇଓ ପ୍ରଶିକ୍ଷଣ ଦେବା ଆରମ୍ଭ କରିଛନ୍ତି ଯେ ଯେଉଁମାନେ ରିଟର୍ଣ୍ଣିଂ ଅଫିସର ଅଛନ୍ତି, ବିଭିନ୍ନ ନିର୍ବାଚନ ମଣ୍ଡଳୀର ଦାୟିତ୍ୱରେ ଅଛନ୍ତି, ସେମାନଙ୍କୁ ଆଜିଠୁ ପ୍ରଶିକ୍ଷଣ ଦେବା ଆରମ୍ଭ କରାଯାଇଛି। ଆଜି ଏବଂ କାଲି 2 ଦିନ ପ୍ରଶିକ୍ଷଣ ଚାଲିବ। ପ୍ରଥମ ପର୍ଯ୍ୟାୟରେ 14ଟି ଜିଲ୍ଲାର ଜିଲ୍ଲାପାଳ ଏବଂ ଯୋଉ ବିଧାନସଭା ଏବଂ ଲୋକସଭା ରହିଛି ତା ଦାୟିତ୍ୱରେ ଯୋଉମାନେ ଅଛନ୍ତି ରିଟର୍ଣ୍ଣିଂ ଅଫିସର ମାନେ, ସେମାନଙ୍କୁ ଆଜି ପ୍ରଶିକ୍ଷଣ ଦିଆଯିବା ଆରମ୍ଭ କରାଯାଇଛି। ଏବଂ ଏଥିରେ ଯାହା ସୂଚନା ରହିଛି, ଲିଗାଲ ଆକ୍ଟ କଣ ରହିଛି ଏବଂ ଆଇନଗତ ଦିଗ କଣ ରହିଛି ଏବଂ ଭୋଟ ଟେବୁଲରେ କିଭଳି କାଉଣ୍ଟିଂ କରାଯିବ ତାର ଡେମୋ ମଧ୍ୟ ସେମାନଙ୍କୁ ଦେଖାଯାଉଛି। ଯାହା ସିଓ ସୂଚନା ଦେଇଛନ୍ତି, 7ଟି ଟେବୁଲ କରାଯିବ, ବିଧାନସଭା ପାଇଁ 7ଟି ଟେବୁଲ ରହିବ ଏବଂ ଲୋକସଭା ପାଇଁ 7ଟି ଟେବୁଲ ରହିବ। 14ଟି ଟେବୁଲରେ ଟୋଟାଲ କାଉଣ୍ଟିଂ କରାଯିବ। ଏବଂ ଯାହା ପ୍ରୋସେସ ରହିଛି, କାରଣ ଆପଣ ଜାଣିଛନ୍ତି ଆମ ରାଜ୍ୟରେ ପ୍ରଥମ ଥର ପାଇଁ ଭିଭିପ୍ୟାଟ୍ ମେସିନ୍ ବ୍ୟବହାର କରାଯାଉଛି, ତେଣୁ ଭିଭିପ୍ୟାଟ୍ ସହିତ ମିଳାଯିବ, ଇଭିଏମ୍ ରେ ଯୋଉ ଭୋଟ ପଡିଛି ମିଳାଯିବ, ତାହା 5ଟି ବୁଥରେ, ଅତି ବେଶୀରେ 5ଟି ବୁଥରେ ମିଳାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଲଟେରୀ ସିଷ୍ଟମ, ଯୋଉ 5ଟି ବୁଥରୁ ଲଟେରୀ ବାହାରିବ, ବୁଥ ନମ୍ବର ଥିବ, ଲଟେରୀ ଉଠାଯିବ, ତାକୁ ହିଁ ଆଣିକି ଭିଭିପ୍ୟାଟ୍ ସହିତ ମିଳାଯିବ, ସେଇ ବୁଥର ଭୋଟକୁ ଭିଭିପ୍ୟାଟ୍ ସହିତ ମିଳାଯିବ, ଏପରି ସୂଚନା ସିଓ ଦେଇଛନ୍ତି। ତା ସହିତ ଯେହେତୁ ଗ୍ରୀଷ୍ମ ପ୍ରବାହ ରହିଛି, ଆପଣ ଜାଣିଛନ୍ତି ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ରହିଛି, ୟେଲୋ ୱାର୍ଣ୍ଣିଂ ଜାରି କରିସାରିଛି ପାଣିପାଗ ବିଭାଗ, ତାକୁ ଦୃଷ୍ଟିରେ ରଖି ପ୍ରଥମ ଥର ପାଇଁ ରାଜ୍ୟର ସବୁ ଭୋଟ କାଉଣ୍ଟିଂ ଯୋଉଠି କରାଯିବ ସେଠି ଏସି କରାଯିବ ବା ଏୟାର କଣ୍ଡିସନ ବ୍ୟବସ୍ଥା କରାଯିବ, ଏ ସୂଚନା ମଧ୍ୟ ସିଓ ଦେଇଛନ୍ତି ଏବଂ ଜିଲ୍ଲାପାଳ ମାନଙ୍କୁ ଏ ନେଇକି ନିର୍ଦ୍ଦେଶ ଦିଆ ସରିଛି। ଏବଂ ଯାହା ପ୍ରୋସେସ ରହିଛି ନିର୍ବାଚନର ଅଧିକ ସମୟ ଲାଗିବ, ଯେହେତୁ ଲୋକସଭା ଏବଂ ବିଧାନସଭା ରହିଛି, ଭୋଟ କାଉଣ୍ଟିଂ କରାଯିବ, ତା ସହିତ ଭିଭିପ୍ୟାଟ୍ ମିଳାଯିବ, ଏ ନେଇକି 40ରୁ 45 ମିନିଟ ଅଧିକ ସମୟ ଲାଗିବ। ଗୋଟେ ଗୋଟେ ଯୋଉ କାଉଣ୍ଟିଂ ଯୋଉ ପ୍ରୋସେସ ରହିଛି ସେଥିପାଇଁ ଅଧିକ ସମୟ ଲାଗିବ ବୋଲି ସିଓ ସୂଚନା ଦଉଥିଲେ। ଅନ୍ୟ ରାଜ୍ୟରେ ଯଦି 20 ରାଉଣ୍ଡ ଭୋଟ ଗଣତି କରାଯିବ, ଓଡ଼ିଶାରେ ତାହା 40 ରାଉଣ୍ଡ ହବ। ତେଣୁ ଏସବୁକୁ ଦୃଷ୍ଟିରେ ରଖି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁମାନେ ଆଜି ପ୍ରଶିକ୍ଷଣ ନେଲେ ସେମାନେ ଅନ୍ୟ ଯୋଉ ମାଇକ୍ରୋ ସ୍ତରରେ ଯୋଉମାନେ ଦାୟିତ୍ୱ ଅଛନ୍ତି ସେମାନଙ୍କୁ ପ୍ରଶିକ୍ଷଣ ଦେବେ। 20 ସୁଦ୍ଧା ପ୍ରଶିକ୍ଷଣ ସରିବ ଏବଂ 20 ସୁଦ୍ଧା ପୁରା ଯୋଉ କାଉଣ୍ଟିଂ ସେଣ୍ଟର ଯାହା ରହିଛି ତାର ବ୍ୟବସ୍ଥା ମଧ୍ୟ 20 ସୁଦ୍ଧା ସରିବ। ଏ ନେଇକି ସିଓ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଥିବା ଆଜି ସୂଚନା ଦେଇଛନ୍ତି।
ପ୍ରଶାନ୍ତ, ଆଉ ଗୋଟେ କଥା ହେଉଛି, ଯେତେବେଳେ ବାତ୍ୟା ଫୋନି ଆସିଲା ସେତେବେଳେ ଇଭିଏମ୍ ଏବଂ ଭିଭିପାଟ୍ର ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନ ସାମ୍ନାକୁ ଆସିଲା। ଯଦିଓ ନିର୍ବାଚନ କମିଶନ ସୂଚନା ରଖୁଛନ୍ତି ଯେ ସବୁ ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ଏବଂ ଭିଭିପାଟ୍ ମେସିନ୍ ସୁରକ୍ଷିତ ଅଛି, ଏ ପ୍ରତିକ୍ରିୟା ସାମ୍ନାକୁ ଆସିବା ପରେ ବର୍ତ୍ତମାନ ଆକୁ ନେଇ କିଛି ଚର୍ଚ୍ଚା ହେଉଛି କି?
ଦେଖନ୍ତୁ, ଏ ସମାନ ପ୍ରଶ୍ନ ମଧ୍ୟ ଆମେ କରିଥିଲୁ ସିଓଙ୍କୁ ଯେ ବିଭିନ୍ନ ସମୟରେ ପ୍ରଶ୍ନ ଉଠିଛି, ଯେହେତୁ ବାତ୍ୟା ଫୋନିର ପରେ ସୁରକ୍ଷା କଥା ଉଠିଛି, ଭିଭିପ୍ୟାଟ୍ କଥା କୁହନ୍ତୁ ବା ଆପଣଙ୍କର ଯୋଉ ମେସିନ ରହିଛି, ଇଭିଏମ୍ ରହିଛି, ତାର ସୁରକ୍ଷା କଥା।
ଇଭିଏମ୍।
ତାଙ୍କ କହିବା କଥା ଯେ ସବୁ ସ୍ଥାନରେ ସୁରକ୍ଷିତ ରହିଛି ଇଭିଏମ୍ ଗୁଡ଼ିକ ଏବଂ ଯେଉଁଠି ରହିଥିଲା ଷ୍ଟ୍ରଙ୍ଗ ରୁମ୍ ସେଠି ଆଲୋକ ବ୍ୟବସ୍ଥା କରାଯାଇଛି, ଜେନେରେଟର ବ୍ୟବସ୍ଥା କରାଯାଇଛି ଏବଂ ଯେଉଁମାନେ ଅଛନ୍ତି ଜିଲ୍ଲାପାଳ ଦାୟିତ୍ୱରେ ଯେଉଁମାନେ ଅଛନ୍ତି ସନ୍ଧ୍ୟା ଏବଂ ସକାଳେ ଦୁଇଥର ସେମାନେ ଭିଜିଟ କରୁଛନ୍ତି ଏବଂ ପ୍ରତି ସପ୍ତାହରେ ରିପୋର୍ଟ ମଧ୍ୟ ସିଓଙ୍କୁ ଦେଉଛନ୍ତି। ତେଣୁ ସେଥିରେ କୌଣସି ଆଶଙ୍କା କରିବାର ଆବଶ୍ୟକତା ନାହିଁ। କେବଳ ପୁରୀରେ ଯେଉଁଠି ଯୋଉ ବ୍ୟାରିକେଡ ଭାଙ୍ଗିଥିଲା ସେ ବ୍ୟାରିକେଡକୁ ପୁଣି ଥରେ ତିଆରି କରାଯାଇ ସାରିଛି ଏବଂ ସବୁ ଉପରେ କଡା ନଜର ରହିଛି ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ ସେଠି କଡା କରାଯାଇଛି ଯେ କିଭଳି ଭାବରେ ସବୁ ସୁରକ୍ଷିତ ରହିବ ଏବଂ ବର୍ତ୍ତମାନ ସୁଦ୍ଧା ସବୁ ସୁରକ୍ଷିତ ଅଛି, ତାକୁ ନେଇକି କୌଣସି ଆଶଙ୍କା ପ୍ରକାଶ କରାଯିବା ଉଚିତ ନୁହେଁ। ଏବଂ 23 ତାରିଖରେ କିଭଳି ସୁରୁଖୁରୁରେ ଗଣତି ହବ, ଠିକଣା ଭାବରେ ଗଣତି କରାଯାଇ ପାରିବ ଏବଂ ଗଣତି ସମୟରେ କଣ ପଦକ୍ଷେପ ନେବେ ଏବଂ କିଭଳି ଗଣତି କରାଯିବ, ଟେବୁଲ ବ୍ୟବସ୍ଥା କିଭଳି ରହିବ ଏବଂ ଅନ୍ୟ ଯୋଉ ରହିଛି ଇଭିଏମ ରେ ଯୋଉ ଗଣତି ପ୍ରୋସେସ କିଭଳି ରହିବ ତାକୁ ଦୃଷ୍ଟିରେ ରଖି ଆଜି ଟ୍ରେନିଂ ଦିଆଯିବା ଆରମ୍ଭ ହୋଇଛି ଏବଂ ଆସନ୍ତାକାଲି ଟ୍ରେନିଂ ସରିବ।
ଓକେ। ହୁଁ
ତାପରେ 20 ସୁଦ୍ଧା ସବୁ ଅଧିକାରୀମାନଙ୍କୁ ଟ୍ରେନିଂ ଦିଆଯିବ, 20 ସୁଦ୍ଧା ସବୁ କାଉଣ୍ଟିଂ ସେଣ୍ଟର ଗୁଡ଼ିକୁ ବ୍ୟବସ୍ଥା ହେବ ଏବଂ ଏସିର ବ୍ୟବସ୍ଥା କରାଯିବ ଏବଂ 23ରେ ହିଁ ଯେତେବେଳେ କାଉଣ୍ଟିଂ ହେବ ସେତେବେଳେ ଜଣାପଡିବ ଯେ ଫଳାଫଳ କଣ ରହିଛି ଏବଂ କାହା ସପକ୍ଷରେ ଫଳାଫଳ ଯିବ।
ହୁଁ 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 ଓକେ। ହୁଁ ହୁଁ ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।
1215 ଜଣ ରିଟର୍ଣ୍ଣିଂ ଅଫିସର ଅଛନ୍ତି ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି और ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିକୁ ନେଇକରି। ଆମେ ଛୋଟ ବ୍ୟାଚ୍ରେ ଟ୍ରେନିଂ କରୁଛୁ। ଆଜି ଦିନକୁ ପାଇଁ ପାଖାପାଖି 14ଟା ଜିଲ୍ଲା ଆଜି ଆସିଛନ୍ତି। ଆସନ୍ତାକାଲି ଆଉ 16ଟା ଜିଲ୍ଲାର ଟ୍ରେନିଂ ହେବ। ଫୋରନୁନ୍ ସେସନ୍ और ଆଫ୍ଟରନୁନ୍ ସେସନ୍ କରି କରାହେଇଛି। ଫୋରନୁନ୍ ସେସନ୍ରେ ତାଙ୍କୁ ଯେଉଁ ଲିଗାଲ ପ୍ରୋଭିଜନ୍ସ ରହିଛି, ଯେଉଁ ଥିଓରିଟିକାଲ ଇନପୁଟ୍ସ ରହିଛି, ସେ ବିଷୟରେ ତାଙ୍କୁ ଜଣାଯାଉଛି। ଆଉ ଆଫ୍ଟରନୁନ୍ରେ ଆପଣ ଦେଖିଥିବେ ତଳେ ବେସମେଣ୍ଟରେ ଗୋଟେ ମଡେଲ କାଉଣ୍ଟିଂ ହଲ୍ ତିଆରି କରାହେଇଛି, ଯେଉଁଥିରେ କି ତାଙ୍କୁ ଫିଲ୍ ଦିଆଯିବ କି କାଉଣ୍ଟିଂ ହଲ୍ର କେମିତି ଆରେଞ୍ଜମେଣ୍ଟ ହେବାର ଅଛି ଏବଂ ଭୋଟ୍ ଗଣତି କେମିତି କରିବାର ଅଛି।